ଜୁହାର। କୋଶଲ ପାହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ବନ୍ଧୁଗଣ, ଆଜି ଆମର ମଚାନରେ ଜଣେ ପୁତଲି ନାଚ ଦେଖାଉଥିବାର ବନ୍ଧୁ ଅଛନ୍ ଆର୍ ତାଙ୍କର ପୁତଲି ଆଜି ବଲାଙ୍ଗୀରର କିଛି ସମସ୍ୟାକେ ନେଇକିରି ଆଲୋକପାତ କରବା। ତାଙ୍କର ପୁତଲିର ନାଁ ଶୁଣିଲେ ଆପଣଙ୍କୁ ମଜା ଲାଗବା। ତାଙ୍କର ପୁତଲିର ନାଁ ହଉଛି ରେଞ୍ଚୋ। ରେଞ୍ଚୋ ଆଜି କହିବା ବଲାଙ୍ଗୀରରେ କାଣା ସବୁ ସମସ୍ୟା ଅଛି, କେନ୍ କେନ୍ ସମସ୍ୟା ଦେଖିଛେ ଆର୍ କେନ୍ କେନ୍ଟା ତାହାକେ ବାୟ ବିଛ କରିଛେ, ସେ ସବୁ ସମ୍ପର୍କରେ ଆଜି ରେଞ୍ଚୋ ଆପଣମାନଙ୍କୁ କହିବା। ଆପଣମାନେ ସେ ଉପରେ ପଦକ୍ଷେପ ନେବେ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ବନ୍ଧୁଗଣ, ପୁତଲି ନାଚ ଦେଖୁଥିବାର ବନ୍ଧୁ ଜଣକ ହଉଛନ୍ ଆନନ୍ଦ ଠେଲା। ସେ ତାଙ୍କର ରେଞ୍ଚୋକେ ନେଇକିରି ଆଜି ଆମର ଚର୍ଚ୍ଚା ମଚାନରେ ସାମିଲ ହେଇଛନ୍। ତାଙ୍କର ରେଞ୍ଚୋ କିଛି ବିଷୟ କହିବା, ବଲାଙ୍ଗୀରର କିଛି ସମସ୍ୟା କଥା କହିବା ଆପଣଙ୍କୁ ବୋଲିକିରି ରେଞ୍ଚୋ ବଡ଼ା ଉତ୍ସବ ହଉଛି। ଆସୁନ୍ ତାଙ୍କୁ ଭେଟମା। ଆଉ ଆନନ୍ଦ ଠେଲା ବନ୍ଧୁଙ୍କୁ ନେଇ ଭେଟଲେ ରେଞ୍ଚୋକେ ଭେଟି ନାଇଁ ହୁଏ, କାରଣ ସେ ଦୁଇ ବନ୍ଧୁ ହିଁ ଇନେ କମାଲ ଦେଖାସନ୍। ଆନନ୍ଦ ଭାଇ, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ। ଆଚ୍ଛା, ଆପଣଙ୍କ ରେଞ୍ଚୋ କାଣା କହିବାର୍ ଲାଗି ବେଶୀ ମଲମଲ ହେଇଗଲା ନ?
ଇ ରେଞ୍ଚୋ ତାମାନେ ଯେନ୍ଟା ଦେଖ୍ସି ଆଜ୍ଞା, ସେଟା କହେସି। ବିଭିନ୍ନ ପ୍ରକାର ଯେନ୍ଟା ଚାଲିଛେ ବଲାଙ୍ଗୀର ସବୁଠାନକେ ବୁଲସି, ଯେନ୍ଟା ଦେଖ୍ସି ସେଟା ସତ୍ କହେସି, ତାର ଉପରେ କହେବା।
ଆଚ୍ଛା,
ବିଭିନ୍ନ ଦିଗରେ ସଚେତନ କରାବା।
ହଁ, କାଣା ବଡ଼ କଥା ଦେଖିଛି ଏଛେନ୍?
ଏ ରେଞ୍ଚୋ ମୁଇଁ ତ ନାଇଁ କହେ, କାଣା ବଡ଼ କଥା ଦେଖିଛେ ଏଟାକେ ପଚରାମା। କାଣା ପିଲା ରେଞ୍ଚୋ, କାଣା ଦେଖିଛୁ ବୋ? ଆଜ୍ଞା ମାନଙ୍କୁ ଟିକେ କହ।
କହୁଛେ ପିଲା, ପୂର୍ବରୁ କାଣା ଯାଉଛୁ? ଆଜ୍ଞା ନମସ୍କାର। ସବୁଠାରୁ ପହିଲା ଧନ୍ୟବାଦ ଦଉଛେ ଏ କୋଶଲ ପ୍ରଭାବ ନ୍ୟୁଜ୍ ଚ୍ୟାନେଲକେ, ଫେର ଥରେ ମୋତେ ଡାକିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆଜ୍ଞା ଦେଖୁନ୍, ମୁଇଁ ବଲାଙ୍ଗୀର ଭୀମ ଭୋଇ ମେଡିକାଲ ଆଡ଼େ ପଡ଼ି ଯାଇଥିଲି, ହଲଚଲ ଟିକେ ବୁଝେଇ ଯାଇଥିଲି। ସେନ କାଣା ହଉଛେ ଦେଖୁନ୍, କାର୍ଡ଼ିଓ ଆଜ୍ଞା ଡକ୍ଟର ଆଜ୍ଞା ନାଇଁନ, ନ୍ୟୁରୋ ନାଇଁନ, ନେଫ୍ରୋ ନାଇଁନ। ବୋଲେ ଏ ଜିନିଷ ସମସ୍ୟା ନେଇକରି ମତେ ବଡ଼ା ଦୁଃଖ ଲାଗଲା ଆଜ୍ଞା।
ହଁ ଯେ, କାଣା ସେଟା, କାଣା ଲାଗଲା ସେଟା କହ।
ଶୁଣୁନ୍, ଦେଖୁନ୍, ନ୍ୟୁରୋ ଯେନ୍ଟା ନାଇଁନ, ଯେନ୍ଟା ଗରିବ ଦୁଃଖୀ ମାନେ ଆଉଛନ୍ ଆଜ୍ଞା, ସେମାନଙ୍କୁ ତ ରେଫରେନ୍ସ କରିଦଉଛନ୍, ସେମାନଙ୍କ ଲାଗି କଷ୍ଟ ହେଇଯାଉଛେ। ବଡ଼ା କିଏ ବାହାରକେ ଯିବା ଲାଗି କଷ୍ଟ ହେଇଯାଉଛେ। କି କାର୍ଡ଼ିଓ ବାଲା ବି ନାଇଁନ, କାର୍ଡ଼ିଓ ଦେଖ ବୋଲେ ପୁରା ବହୁତ କଷ୍ଟ ହେଇଯାଉଛେ ଗରିବ ଦୁଃଖୀ ମାନଙ୍କୁ। ତାପରେ ନେଫ୍ରୋ ବି ନାଇଁନ। ମାନେ ଏ ସମସ୍ୟା ଦେଖିକରି ମତେ ବଡ଼ା ଦୁଃଖ ଲାଗଲା ଆଜ୍ଞା। ଶୁଣୁନ୍, ଜାନ ତ ପଇସା ଅଛି, ପ୍ରାଇଭେଟରେ ଯିବା, ଦେଖେଇଦେବା। ହେଲେ ଆମର ଏନ୍ତା ଏଇ ଗରିବ ଦୁଃଖୀ ମାନେ ଯେନ୍ ହଇରାଣ ହରକତ ହଉଛନ୍, ପଇସା ପତ୍ର କେନ ପାଇବାର, ସେନକେ ଗଲା ବେଲେ ଲାଷ୍ଟକେ ଶେଷକେ ଜୀବନ ବି ପଳେଇ ଯାଉଛେ। ହେଥିର୍ ଲାଗି ମୁଇଁ ସରକାରକେ ବିନମ୍ର ଅନୁରୋଧ କରୁଛେ, କୋଟି କୋଟି ଜୁହାର କରୁଛେ, ଅନୁରୋଧ କରୁଛେ, ଯେତେ ଜଲ୍ଦି ହେବା ଇ ନ୍ୟୁରୋ ଆଜ୍ଞା ହେଲା କି ନେଫ୍ରୋ ଆଜ୍ଞା ହେଲା କି କାର୍ଡ଼ିଓ ବାଲା ଆଜ୍ଞା, ଯେତେ ଜଲ୍ଦି ଥଇଥାନ କରିବେ, ଇନ ଆପଏଣ୍ଟମେଣ୍ଟ ଦେବେ, ମୁଇଁ ସବୁ ତାକୁ ଗୁହାରି କରୁଛେ।
ବନ୍ଧୁଗଣ ଦେଖୁନ୍, ରେଞ୍ଚୋର ଟୁଣେ ବି ସେ କଥା। ବଲାଙ୍ଗୀରରେ Bhima Bhoi medical college and hospital ଅଛି, ମାତର୍କ ରେଞ୍ଚୋ ବୋଲୁଛେ ଇଟା ରେଫରାଲ ସେଣ୍ଟର ପାଲଟିଛେ। ସବୁଠାରୁ ବଡ଼ କଥା ଯେ ରେଞ୍ଚୋକେ ବି ଦିଶୁଛେ ସେଟା ଡୋଗୋ ଡୋଗୋ ଯେ ଇନେ ହାର୍ଟ ଡାକ୍ତର ନାଇନ, କାର୍ଡ଼ିଓ ଲାଗି କେହି ନାଇନ, ଇନେ ନ୍ୟୁରୋ ବାଲା ଡାକ୍ତର ନାଇନ, ଇନେ ନେଫ୍ରୋ ଡକ୍ଟର ବି ନାଇନ। ବଏଲେ ବଡ଼ ବଡ଼ ବେମାରୀ ଲାଗି ଡାକ୍ତର ଆମର ଠାନେ ନାଇନ। କାଣା ହେବା, ବଡ଼ ବେମାର ହେଲେ ବାହାରକେ ଯ ଟ୍ରିଟମେଣ୍ଟ ହେବାର ଲାଗି। ଇନେ ତ ବନ୍ଧୁଗଣ ହାର୍ଟର ଲାଗି ଯେମାନେ ତୁରନ୍ତ ହାର୍ଟ ଆଟାକର ଶିକାର ହଉଛନ୍, ସେମାନେ ଚିକିତ୍ସା ପାଇବାର ଲାଗି ବାଇ ବିଛ ହେଇଯାଉଛନ୍। ଇନୁ ବୁର୍ଲାକେ ରେଫର ହେଇଗଲେ ବାଟେ ଯଦି ରିଟର୍ନ ଆସିଗଲା ଆଉ ଗୋଟେ ଷ୍ଟ୍ରୋକ୍, ତାହେଲେ ଜୀବନ ଯିବାରଟା ସିଓର ହେ। ଆର୍ ଯାର୍ ନେ ପଇସା ଅଛି ସେ ବରଗଡ଼ ଯାଉଛନ୍, ବରଗଡ଼ ଗଲେ ବି ତ ଇନୁ ଘଣ୍ଟେକର ବାଟ। ବୋଲେ ଇ ସବୁ ଦିଗରେ ରେଞ୍ଚୋ ବି ଅନୁଭବ କଲାନ। ଆଚ୍ଛା ଆନନ୍ଦ ଭାଇ, ଆପଣଙ୍କର ରେଞ୍ଚୋ ଆର୍ କାଣା କାଣା ଦେଖିଛି?
ଆଜ୍ଞା। ଇଟା ତ ଇଟାକେ ପଚରୁଛେ।
ହଁ।
ଆଚ୍ଛା ପିଲା ରେଞ୍ଚୋ, ଆର୍ କାଣା ଦେଖୁଛୁ କହ।
କହ ପିଲା। ଆର୍ ବୋଲେ ଶୁଣୁନ୍ ଆଜ୍ଞା, ମୁଇଁ ବାଇପାସ୍ ଆଡ଼େ ଟିକେ ଦେଖିନି ବୁଲିଗନି। ବାଇପାସ୍ ଯେନ୍ ହଉଛେ 20 ବରଷ।
ବାଇପାସ୍ ନିହାତି ଜରୁରୀ। ରେଞ୍ଚୋ ସେଥିର୍ ବି ସ୍ୱର ଉତ୍ତୋଳନ କରୁଛେ। ସେ ଦେଖୁଛେ 20 ବରଷ ହେଲାନ ତାର କାମ ଚାଲିଛେ, କେବେ ସରି ନାଇଁ ପାରବା। ଚାଲିଛେ ଯେ ଚାଲିଛେ, କେଭେ ସରବା ଯେ ସେଟା ମହାପୁରୁ ଜାନେ। ଇ ବାଇପାସର ଲାଗି ଦ୍ରୁତଗାମୀ ଗାଡ଼ି ମାନେ ସବୁ ଟାଉନ ଭିତରେ ଯାଉଛେ, ଆଉ ସେ ଗାଡ଼ି ମାନଙ୍କର ଦ୍ୱାରା ଅନେକ ଲୋକ ଦୁର୍ଘଟଣାର ଶିକାର ହଉଛନ୍, ଅକାରଣେ ଜୀବନ ଦଉଛନ୍। ହେନ୍ତି ହେନ୍ତି ମୁଡ ପଲଉଛେ ବଲାଙ୍ଗୀର ମାଟିର। ଇ ସବୁ ଦିଗେ ଚିନ୍ତା କରିକିରି ରେଞ୍ଚୋ ବି ଅନୁଭବ କରିଛେ, ଆଉ ରେଞ୍ଚୋ କହୁଛେ, ସରକାର ବାହାଦୁର, ଆମର ଗୁହାରି କେବକେ ଶୁଣବ? ଜଲ୍ଦି ଆମର ବାଇପାସ୍ ବି ଦିଅ। ଆସୁନ୍, ଆଉ କାଣା ଚିନ୍ତା କରିଛେ ରେଞ୍ଚୁ ଆମର ବଲାଙ୍ଗୀର ସମସ୍ୟାକେ ନେଇକିରି, ସେଟା ଟିକେ ବୁଝୁ। ଆଚ୍ଛା ଆନନ୍ଦ ଭାଇ।
ଆଜ୍ଞା।
ଆପଣଙ୍କ ରେଞ୍ଚୋ ଆର୍ କେନ୍ ସମସ୍ୟା ଉପରେ ଫେନକେ କହବାର୍ ଲାଗି ଚାହୁଁଛି କେଁ?
ଆଜ୍ଞା। ହଁ ଆଜ୍ଞା, ରେଞ୍ଚୋ ମତେ କହୁଥିଲା ଖରା ବହୁତ ହେଇଗଲାନ ବୋଲିକରି। ବୋଇଲେ ତାର ଉପରେ କାଣା କହିବୁ ପିଲା?
ଆଜ୍ଞା ମାନେ ଶୁଣୁନ୍, ସବୁଥିରୁ ମେନ୍ ଟପିକ୍ ହଉଛେ ଆଜି ଡେଟ୍ରେ ଯେନ୍ ଖରା ହଉଛେ, 47-48 ଡିଗ୍ରୀ ହେଇଗଲାନ, ବୁଝିଲେ କି ନି?
ଯେ ଖରା ହଉଛେ ଯେ ଏଠି ଆମର କାଣା ଦୋଷ ବୋ?
ଦୋଷ ତ ତୁମର ବି ଅଛେ ପିଲା।
ଆମେ କାଣା କଲୁ ବୋ?
ଶୁଣୁନ୍ ଆଜ୍ଞା ମାନେ, ଖରା ଯେନ୍ ହଉଛେ, ଦେଖୁନ୍, ଆମେ ଯେନ୍ ଝାର ଜଙ୍ଗଲ ଯେନ୍ ଆମେ ଯେନ୍ ଦେଖୁନ୍ ବହୁତ କାଟିଦେଲାନ, ଠିକ୍ ଅଛେ, ସବୁଆଡ଼େ କଂକ୍ରିଟ ପିଚୁ ରୋଡ ସବୁ ହେଇଗଲାନ।
ଯେ ଉନ୍ନତି ବି ହଉଛେ ନା?
ଉନ୍ନତି ତ ହଉଛେ ଆଜ୍ଞା, ଅବନତି ବି ହଉଛେ। ଦେଖୁନ୍, ଆମେ ସବୁଥର ମେସିନରେ ପ୍ୟାଟର୍ନରେ ପଡ଼ିଗଲାନ। ଦେଖୁନ୍, ସବୁ ମେସିନ୍ ହେଇଗଲାନ, ଗାଡ଼ି ମଟର ଯାନବାହନ ସବୁ ହେଇଗଲାନ।
ବେଲେ ଯେ ଆମେ କାଣା କରମୁ?
ତମକୁ କିଛି ନାଇଁ କରବାର ପଡ଼େ, ଏଛେନ୍ ବି ସମୟ ଅଛେ, ଆର୍ ଏନ୍ତା ଜଲ୍ଦି ଚାଲବା, ପୃଥିବୀ ପୁରା ଧ୍ୱଂସ ହେଇଯିବା ରେ ପିଲା।
ଯେ କାଣା କରମୁ?
ସବକୁ ଅନୁରୋଧ କରୁଛେଁ ଭାଇ, ଯେତେ ବି ଗଛ ଯେତେ ହେବା ଗଛ ଖୁଟ ବେଶୀ ଲଗ, ଆରୁ ଜାନି କୁଲର ଫ୍ୟାନ୍, କୁଲର ତ ଚଲବା, ଏସି ମାନେ ବି ବହୁତ ହେଇଗଲାନ, ଏସି ଟିକେ କମ୍ ୟୁଜ୍ କର, ଆର୍ ଝାର ଜଙ୍ଗଲ ବଞ୍ଚ, ଗଛ ଖୁଟ ଲଗ, ଖେତ ବାଡ଼ି ବି କର। ଏବେ ତ ପ୍ଲଟିଂ ଭାବରେ ଖେତ କେ ବି ବିକି ଦେଲେନ ବାବୁ, ମାଟ ଆର୍ ଦେଖବାର ଗୋଟେ ସପନ ହେଇଗଲାନ। ହେଥିର୍ ଲାଗି ଏଛେନ୍ ବି ସମୟ ଅଛେ, ତୁଇ ଖାଲି ନାଇଁ, ସବକୁ ଅନୁରୋଧ କରୁଛେ, ଘରର ପରିବାର ସବେ ଗୋଟେ ଗୋଟେ ଗଛ ଜଗାଉଁ, ଆର୍ ଇ ଗରମ ଥଣ୍ଡାରୁ ମୁକ୍ତି ପାଇମା। ଆର୍ ଏନ୍ତା ଯଦି ନି ସୁଧରିମା, ଆଗାମୀ ଦିନରେ 60-70 ତକ ହବାର ମନୁଷ୍ୟ ନିକେ ଦହ ଚାଲିଯିବା। ଏଇଟା ଆମର ସବୁକୁ ମୋର ଅନୁରୋଧ ରହିଲା, ସବ୍ ଗୋଟେ ଗୋଟେ ମେନଲି ଗଛ ଗୋଟେ ଗୋଟେ ଆଟଲିଷ୍ଟ ଜଗାଉଁ।
ବନ୍ଧୁଗଣ, ସତ୍ କଥାଟେ କହିଲା ରେଞ୍ଚୋ। ଦେଖୁନ୍ ତ କେନ୍ତା ତାତି ହଉଛେ ଯେ, ଯେନ୍ ତାତି ହଉଛେ ଯେ ଜୀବନ ପଲା ଉଡ଼ା ଲାଗୁଛେ। ଖରାକେ ବାହାରି ଦେଲେ ତାଲୁ ଚଟକି ଯିବା ମେତାନ ଅନୁଭବ ହଉଛେ। ରେଞ୍ଚୋ ଅନୁଭବ କରୁଛେ ଆଉ ସେ କଥା କହୁଛେ, ଆମର ମଚାନରେ ସବେ ଗଛ ଗୁଟେ ଗୁଟେ ଲଗଉ, ଗଛ ଖୁଟ ଝାର ଜଙ୍ଗଲ ରହିଲେ ଇ ତାତି ଟିକେ କମବା। ଆର୍ ଗୁଟେ କଥା ରେଞ୍ଚୋ କହିଛେ, ଯେତ୍କି ପାରମା ଏସି ବ୍ୟବହାର ଟିକେ କମ୍ କରୁ ବୋଲିକି କହୁଛେ। ସେ ଯାହା ବି ହଉ ବନ୍ଧୁଗଣ, ରେଞ୍ଚୋ ଅନୁଭବ କରୁଛେ ଯେ ତାତି ବଢୁଛେ, ଆଗକେ ଇଟା ଆର୍ ବଢିପାରେ, ଯେନ୍ ଉତ୍ପାତ ହଉଛୁ ଆମେ ମାନେ ଗଛ ଖୁଟ କାଟିକିରି। ଆମେ ଗଛ ଯୋଗୁଁ ପରିବେଶର ସନ୍ତୁଳନ ରକ୍ଷା କରୁ, ହୁଏତ ଭଲ୍ ହେଇକିରି ମନୁଷ୍ୟ ସମାଜ ଆଗାମୀ ଦିନରେ ରହବା, ଯଦି ଆମେ ହେନ୍ତା ଧାରା ଅବଲମ୍ବନ କର୍ମା। ନାଇହେଲେ ହୁଏତ ଗୋଟେ ନିଶ୍ଚିତ ବିପଦ ଆମ ନିକେ ମାଡ଼ି ଆସୁଛେ ବୋଲି ଚିନ୍ତା କରିପାରମା। ବନ୍ଧୁଗଣ, ରେଞ୍ଚୋ କେଡ଼େ କେଡ଼େ କଥା କହୁଛେ, ଆର୍ ବି ମୁଡ କାନ ହଲଉଛେ ଦେଖୁନ୍। ଆର୍ ବି କାଣା କହବା କାଏଁ ସେ? ଆନନ୍ଦ ଭାଇ, ଆର୍ କେନ୍ ସମସ୍ୟା ରଖିଛେ କେଁ?
ଆର୍ କେନ୍ ସମସ୍ୟା ରଖିଛୁ କେଁ?
ଆମର ଏଟା ସମସ୍ୟା ତ ଗୁର୍ଦ ଅଛେ ରେ ପିଲା, ଯେ ସବୁ ଆର୍ ଏଛେନ୍ ଆର୍ କହି ହେବା କା? ଆର୍ ଏଛେନ୍ ଦେଖୁନ୍, ଏଛେନ୍ ଯେନ୍ ସମସ୍ୟା ଅଛେ, ସବକର୍ ଠୁନେ ଗୋଟେ କଥା, ଏ ବିଜଲି କାଟ।
ଓହୋ, ହଁ ପିଲା, ବଡ଼ା ହଇରାଣ ହଉଛେ।
ଶୁଣୁନ୍, ଏ ବିଜଲି କାଟ ଉପରେ ଯେନ୍, ଏ ବିଜଲି ଯେନ୍ ବହୁତ ଆକ୍ଚୁଆଲି ପୁରା ବହୁତ କାଟ ହେଇଯାଉଛେ, ମାନେ ଲୋକମାନେ ଗରମର ଏକରେ ତ ଖରା, 47 48 ଡିଗ୍ରୀ ଖରା, ତାପରେ ବିଜଲି କାଟ ଯେନ୍ ହଉଛେ, ଲୋକମାନେ ଗରମରେ ରହି ନି ପାରବାର ଆଜ୍ଞା। ଆର୍ ସବକୁ ଏ ବିଜଲିର ବୋର୍ଡ ଅଧିକାରୀ ମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଟିକେ ପ୍ଲିଜ, ପ୍ଲିଜ, ପ୍ଲିଜ ସବେ ଧ୍ୟାନ ଦଉନ୍। ଆର୍ ଲୋକମାନଙ୍କୁ ବି ଅନୁରୋଧ କରୁଛେ, ଯାହା ବି ଆମର ଯେନ୍ ଇଲେକ୍ଟ୍ରୋନିକ୍ସ ଜିନିଷ ମାନେ ଟିକେ ୟୁଜ୍ କରବାର ବନ୍ଦ କରୁନ୍। ତାର ମାନେ ଆଜ୍ଞା ମାନେ କହିବାର ମାନେ ତ ଓଭରଲୋଡିଂ ହେଇଯାଉଛେ।
ଅନୁଭବ କରୁଛେ ବିଜଲି କାଟ ଉପରେ। ବିଜଲି କାଟ ଉପରେ ଖାଲି ବିଜଲି କଟୁଛେ ବୋଲି ସେ ଦୁଃଖମନା ନାଇଁ ହେବା। ଦୁଃଖମନା ହଉଛେ ବିଜଲି କଟବାରଟା କଟୁଛେ, ଓଭରଲୋଡିଂ ଦ୍ୱାରା କଟୁଛେ। ତ ଓଭରଲୋଡ ହେଇକିରି ବର୍ନ ଆଉଟ୍ ହେଇଯାଉଛେ ବୋଲିକିରି ବଡ଼ ବଡ଼ ମୁଣ୍ଡ ମାନେ ବି ଆମର ଓଡ଼ିଶାର କହିଲେ ନ। ତାର ଉପରେ କାଣା ପଦକ୍ଷେପ ନେଇଥିଲେ ବିଜଲି ବିଭାଗ ଏନ୍ତା ବର୍ନ ଆଉଟ୍ ନେଇ ହେଇଥିତା, ସେଟା ଚିନ୍ତା କରବାର ସମୟ ଆସିଯାଇଛେ। ସେଟା ଚିନ୍ତା କରବାର ଉଚିତ ବିଜଲି ବିଭାଗ ବୋଲିକି ମୁଇଁ ଏନେ କହେମି। ଆଉ ଗୋଟେ କଥା ହେଲା, ସମସ୍ତେ ଯେନ୍ ମାନେ ବି କାମ ଦଉଛନ୍, ଆପଣମାନଙ୍କୁ ସେବା ଦଉଛନ୍, ଦିନ ରାତି 24 ଘଣ୍ଟା ଯେନ୍ ମାନେ କାମ କରୁଛନ୍, ସେମାନଙ୍କୁ ସହାନୁଭୂତି ଦଉନ୍, ସେମାନଙ୍କୁ ସହଯୋଗ କରୁନ୍, ଗାଲି ଗୁଲଜ ନାଇଁ କରୁନ୍ ବୋଲିକିରି ରେଞ୍ଚୋ ବି ଜାନୁଛେ। ଆମେ କେବେ ଜାନମା? ବନ୍ଧୁଗଣ, ଆଜି ଆମେ ଚର୍ଚ୍ଚା କରୁଥିଲା ବଲାଙ୍ଗିରର ସମସ୍ୟା ନେଇକରି ମଚାନକେ ପହଞ୍ଚିଥିଲା ରେଞ୍ଚୋ। ରେଞ୍ଚୋର ଅଭିଯୋଗ ମାନେ ଶୁଣଲେ, ନିଜକେ ବି ପ୍ରସ୍ତୁତ କରୁ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୁଲା ମେଲା। ଜୁହାର।